ଏହିପରି ଭାବରେ ଥରେ ଦହି ଭେଣ୍ଡି ବନେଇକି ଖାଆନ୍ତୁ। ଭାତ ହେଉ କି ରୁଟି ହେଉ, ସବୁଥିରେ ମ୍ୟାଚ୍ କରିଯିବ। ଆପଣଙ୍କୁ ଆଉ ନଗେଇଖିଆର ଦରକାର ପଡ଼ିବ ନାହିଁ। ଛୋଟଠୁ ବଡ଼ ଯାକେ ସମସ୍ତେ ଖାଇବେ। ଛୋଟ ପିଲାମାନେ ଯଦି ବି ଭେଣ୍ଡି ଖାଉନଥିବେ, ଏହିପରି ରେସିପି ଆପଣ ବନେଇକି ଦିଅନ୍ତୁ, ଦେଖିବେ ଛୋଟ ପିଲାମାନଙ୍କର ବି ପସନ୍ଦ ହେଇଯିବ।
ନମସ୍କାର ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। Please subscribe, like and share.
ଆଜି ଆମେ ବନେଇବା ଦହି ଭେଣ୍ଡି ଏକଦମ ଅଥେଣ୍ଟିକ୍ ଷ୍ଟାଇଲରେ। ଦେଖନ୍ତୁ, ମୁଁ ଭେଣ୍ଡିଟିକୁ 2-3 ଥର ଧୋଇ ନେଇଯାଇଛି। ଏବେ ତାକୁ ଟିକେ ଲମ୍ବା ଲମ୍ବା ସାଇଜ୍ କରି କାଟି ନେଇଯାଇଛି। ଆପଣ ମଧ୍ୟ ଚାହିଁଲେ ମଧ୍ୟ ତାକୁ ଛୋଟ ଛୋଟ କରି କାଟି ନେଇପାରିବେ। ଦେଖନ୍ତୁ, ମୁଁ ଏଠି ସବୁତକ ଭେଣ୍ଡି କାଟିକି ନେଇଯାଇଛି। ଆପଣ ଚାହିଁଲେ ଏହିପରି ଭାବରେ ଭେଣ୍ଡିଟିକୁ ଲମ୍ବା ଲମ୍ବା ସାଇଜ୍ କରି କାଟିକି ନେଇପାରିବେ। ଏବେ ମୁଁ ଗୋଟିଏ ବଡ଼ ପିଆଜ ନେଇଯାଇଛି, ତାକୁ ଚୁନା ଚୁନା କରି କାଟି ଦେଇଛି। 2ଟା କଞ୍ଚା ଲଙ୍କା ନେଇଯାଇଛି। ଦହି ଭେଣ୍ଡିରେ କଞ୍ଚା ଲଙ୍କା ପଡ଼ିଲେ ବହୁତ ବଢ଼ିଆ ଲାଗିଥାଏ, ଟେଷ୍ଟ ବି ବହୁତ ଆସିଥାଏ, ବାସ୍ନା ବି ଆସିଥାଏ। ଏବେ ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ, 1 କପ୍ ଦହି ନେଇଯାଇଛି। ଟିକେ ଖଟା ଦହି ନେଇଥିଲେ ବହୁତ ବଢ଼ିଆ ହେବ। ଏବେ ମୁଁ ସେଇଥିରେ କିଛି ଡ୍ରାଏ ମସଲା ଦେଇଦେବି। ଯେମିତିକି ଲଙ୍କାଗୁଣ୍ଡ ମୁଁ ଦେଇଦେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ଦେଇଦେଇଛି ମୁଁ ହାଫ୍ ଚାମଚ, ଧନିଆ ପାଉଡ଼ର ଦେଇଦେଇଛି ମୁଁ ହାଫ୍ ଚାମଚ, କିଛି ଗରମ ମସଲା ଦେଇଦେବା ହାଫ୍ ଚାମଚ। ଏବେ ମସଲାଟିକୁ ଭଲସେ ଗୋଳେଇ ନେବା, ଯେମିତିକି ଦହି ଆଉ ଡ୍ରାଏ ମସଲା ଯେତିକ ସବୁଯାକ ଭଲସେ ଫେଣ୍ଟି ହେଇଯିବ, ଏକଦମ ବରାବର ଭାବରେ ମିଶିଯିବ। ଏହିପରି ଭାବରେ ବନେଇ ନିଅନ୍ତୁ। ଏବେ ଗ୍ୟାସଟି ଅନ୍ କରି ନେବା, କଡ଼େଇଟି ବସାଇଦେବା। କଡ଼େଇରେ ମୁଁ 1 ଚାମଚ ଫୁଲ୍ ବଡ଼ ଚାମଚ ତେଲ ନେଇଯାଇଛି। ସେଥିରେ ଏବେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡିଟିକୁ ଭଲକି ଭାଜି ନେଇଯିବା। ପ୍ରଥମେ ଆପଣ ଲୁଣ ପକାଇବେ ନାହିଁ, କାରଣ ପ୍ରଥମେ ଭେଣ୍ଡିରେ ଲୁଣ ପକାଇଲେ ଭେଣ୍ଡିର ନାଳୁଆ ଅଂଶ ବାହାରି ଯାଇଥାଏ, ତ ଜଲ୍ଦି ଟାଇମ୍ ଲାଗିଥାଏ ଜରିବା ଲାଗି। ତେଣୁକରି ମୁଁ ପଛରେ ଲୁଣ ପକାଇବି। ଏବେ ଦେଖନ୍ତୁ, ଭେଣ୍ଡି ହେଇ ଆସିଲାଣି। ଭେଣ୍ଡିଟିକୁ ଏମିତି ଭାଜି ନେଇଯାଆନ୍ତୁ, ଢାଙ୍କୁଣୀ ଘୋଡ଼େଇ ଦିଅନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ। ପ୍ରଥମେ ହାଇ ଫ୍ଲେମ୍ରେ ଭାଜି ନିଅନ୍ତୁ, ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ଦେଖନ୍ତୁ, ଭେଣ୍ଡିଟି ଏବେ ହେଇ ଆସିଲାଣି, ଏକଦମ କଲର୍ ଚେଞ୍ଜ ହେଇଗଲାଣି ଭେଣ୍ଡିର କଲର୍। ଏହିପରି ଭାବରେ କରିନିଅନ୍ତୁ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯିବା। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଭେଣ୍ଡିଟି, ଏକଦମ ସଫ୍ଟ ବି ହେଇଯାଇଛି। ଏବେ ଆମେ କଡ଼େଇରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ଜିରା ପକାଇଦେବା। 2ଟା କଞ୍ଚା ଲଙ୍କା ପକାଇଦେବା। ଏବେ ସେଥିରେ ପିଆଜ ଦେଇଦେବା। ପିଆଜଟିକୁ ଭଲସେ ଭାଜି ନେଇଯିବା। ପିଆଜ ଯେମିତି ଟିକେ ସଫ୍ଟ ହେଇ ଆସିବ, କଲର୍ ଚେଞ୍ଜ ହେଇଯିବ, ସେଥିରେ ଆମେ ଦେଖନ୍ତୁ ଦେଇଦେଇଛେ ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କା ଦେଇପାରିବେ। ଏବେ ଦେଖନ୍ତୁ, ଭଲସେ ଗୋଳେଇ ଦେବା। ଏବେ ଆମେ ରସୁଣ ଅଦା ପେଷ୍ଟ ଦେଇଦେବା। ମସଲାଟିକୁ ଭଲସେ ଗୋଳେଇ ନେଇଯିବା, ଯେମିତିକି ରସୁଣର ଆଉ ଅଦାର ଯେଉଁ କଞ୍ଚା ଅଂଶ ବାସ୍ନାଟା ଯେମିତି ବାହାରିଯିବ। ଭଲସେ କଷି ନେଇଯିବା। ଦେଖନ୍ତୁ, ଭଲସେ କଷି ହେଇଗଲାଣି, ତେଲ ସବୁ ବାହାରି ଆସିଲାଣି ଉପରକୁ। ଆମେ ଏବେ ଏଇଠି ଯେଉଁ ଦହିର ଯେଉଁ ପେଷ୍ଟ ବନେଇଥିଲେ, ଏଇଠି ଆମେ ଦେଇଦେବା। ଭଲସେ ଗୋଳେଇ ନେଇଯିବା। ଦହି ଦେଲାବେଳେ ଗ୍ୟାସଟିକୁ ସିମ୍ କରି ନିଅନ୍ତୁ, ନହେଲେ ବନ୍ଦ କରିଦିଅନ୍ତୁ, ନହେଲେ ଦହି ଫାଟି ଯାଇପାରେ। ସେଥିଲାଗି ମୁଁ ସିମ୍ କରି ନେଇଯାଇଛି।
ଦେଖନ୍ତୁ, ଦହି ବି ଆମର ଏଠି ହେଇଗଲାଣି। ଦହିଟି ଆମର ପୁରା କଷି ହେଇଗଲାଣି। ଦହି ପୁରା କଷିଗଲାଣି। ଏଇଠି ଆମେ ଦେଇଦେବା ଭଜା ରହିଥିବା ଭେଣ୍ଡି। ଭଜା ଭେଣ୍ଡିକୁ ଦେଇକିନା ଟିକେ କଷି ନେଇଯିବା। ହାଲକା ପାଣି ଦେଇଦେବେ। ଯଦି ଶୁଖା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପାଣି ଦେବେନି, ଏମିତି ଶୁଖା ରଖି 5 ମିନିଟ୍ କଭର୍ କରି ନେଇଯିବେ। ଯଦି ଗ୍ରେଭି ଚାହୁଁଛନ୍ତି, ତାହେଲେ ହାଫ୍ କପ୍ ପାଣି ଦେଇଦେବେ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି, ଦହି ଭେଣ୍ଡି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର ଭେଣ୍ଡି କରିଟିଏ ହେଇଛି। ଖାଅ, ପିଅ, ମଜା କର।